ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପର ସମାଲୋଚକଙ୍କୁ କଡ଼ା ଜବାବ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ପ୍ରତିରକ୍ଷା ଅଫିସ କମ୍ପ୍ଲେକ୍ସ କଲେ ଉଦ୍ଘାଟନ। କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପର ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆ ପ୍ରତିରକ୍ଷା ଅଫିସ କମ୍ପ୍ଲେକ୍ସ ଉଦ୍ଘାଟନ ଅବସରରେ ମୋଦି କହିଛନ୍ତି ଯେ ଏବେ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପକୁ ସମାଲୋଚନା କରୁଥିବା ଲୋକମାନେ ଏବେ ଚୁପ୍ ହୋଇଯିବେ। କସ୍ତୁରବା ଗାନ୍ଧୀ ମାର୍ଗ ଓ ଆଫ୍ରିକା ଏଭିନ୍ୟୁରେ ଏହି ନୂଆ ପ୍ରତିରକ୍ଷା ଅଫିସ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଓ ସେନାର ପ୍ରାୟ 7000 କର୍ମଚାରୀଙ୍କ ପାଇଁ ଏହା ବ୍ୟବହାର ହେବ। ପ୍ରତିରକ୍ଷା କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଜ୍ଞଙ୍କ କାମକୁ ସହଜ କରିବା ଦିଗରେ ଏହା ଏକ ପଦକ୍ଷେପ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଭିସ୍ତା ପ୍ରକଳ୍ପ ଅଧୀନରେ ନୂଆ ସଂସଦ ଭବନ ନିର୍ମାଣ ପାଇଁ ଯୋଜନା ରହିଛି। ଏହା ସହ ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କ ପାଇଁ ନୂଆ ବାସଭବନ ନିର୍ମାଣ ଲକ୍ଷ୍ୟ ରହିଛି। 2024 ସୁଦ୍ଧା ଏହି ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ଥିବାବେଳେ ବ୍ୟୟ ଅଟକଳ ରହିଛି 20,000 କୋଟି। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କ କ୍ଷେତ୍ରରେ ସ୍ଥିରତା ପାଇଁ କେନ୍ଦ୍ରର ନୂଆ ପଦକ୍ଷେପ। ଗଠନ ହେବ ବ୍ୟାଡ୍ ବ୍ୟାଙ୍କ ନାମର ସଂସ୍ଥା। ଦେଶରେ ବ୍ୟାଙ୍କ କ୍ଷେତ୍ରରେ ସ୍ଥିରତା ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବ୍ୟାଡ୍ ବ୍ୟାଙ୍କ ପାଇଁ 3600 କୋଟିର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବ୍ୟାଙ୍କର ନନ୍ ପରଫର୍ମିଂ ଆସେଟ୍ ବା ଏନ୍ପିଏକୁ ଏହି ବ୍ୟାଙ୍କ ଅଧୀନକୁ ଅଣାଯିବ। ବିଭିନ୍ନ ସରକାରୀ ବ୍ୟାଙ୍କରୁ ଋଣ ନେଇ ଏହାକୁ ପରିଶୋଧ ନ କରାଯିବା ଓ ସମ୍ପୃକ୍ତ ବ୍ୟକ୍ତି ଦେଶ ଛାଡ଼ି ଚାଲିଯିବା ପରେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବ୍ୟାଙ୍କ ଋଣ ଦେଇ ସେହି ଅର୍ଥ ଫେରି ନ ପାଇବା ଯୋଗୁଁ ବ୍ୟାଙ୍କର ଆର୍ଥିକ ଅବସ୍ଥା ଖରାପ ହେଉଛି, ଆଉ ଏହା ପରୋକ୍ଷରେ ବ୍ୟାଙ୍କର ଅର୍ଥ ଜମା କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଉଛି। ତେଣୁ ଏପରି ଏକ ବ୍ୟବସ୍ଥା କରାଯିବାକୁ ନେଇ ବହୁଦିନ ହେଲା ଚର୍ଚ୍ଚା ହେଉଥିଲା। ଦେଖିବା ପରବର୍ତ୍ତୀ ଖବର, ପୁଣି ଥରିଲା କାବୁଲ। ଆଫଗାନିସ୍ତାନର କାବୁଲରେ ପୁଣି ରକେଟ ମାଡ଼ ହୋଇଥିବା ନେଇ ସୂଚନା। ଆଫଗାନିସ୍ତାନର କାବୁଲରେ ପୁଣି ରକେଟ ମାଡ଼। ଗୁରୁବାର ରାତିରେ ସେଠାକାର ଏକ ପାୱାର ଷ୍ଟେସନ ଉପରେ ରକେଟ ମାଡ଼ ହୋଇଛି। ତେବେ ଏହି ରକେଟ ମାଡ଼ରେ କେହି ମୃତାହତ ହୋଇନଥିବା ସୂଚନା ରହିଥିବା ବେଳେ ସ୍ଥାନୀୟ ଗଣମାଧ୍ୟମରୁ ଏନେଇ ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ମୁତାବକ ଏହି ଆକ୍ରମଣ କାବୁଲର ଏକ ପାୱାର ପ୍ଲାଣ୍ଟ ନିକଟରେ ହୋଇଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ଏକାଧିକ ବାର ଆଫଗାନିସ୍ତାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଆଫଗାନିସ୍ତାନର କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଗଷ୍ଟ 26 ତାରିଖରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 13 ଜଣ ଆମେରିକୀୟ ସୈନିକଙ୍କ ସମେତ 100ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ସେହି ସମୟରେ ହୋଇଥିଲା, ଯେଉଁ ସମୟରେ ବିଶ୍ୱର ବଡ଼ ବଡ଼ ଦେଶ ନିଜ ନାଗରିକଙ୍କୁ କାବୁଲରୁ ନିଜ ଦେଶକୁ ସ୍ଥାନାନ୍ତରିତ କରୁଥିଲେ। ଏହାର କିଛି ଦିନ ପରେ ଏବେ ପୁଣି ବିସ୍ଫୋରଣରେ ଥରିଛି କାବୁଲ। ଦେଖିବା ପରବର୍ତ୍ତୀ ଖବର, କମିବ କି ପେଟ୍ରୋଲ ଓ ଡିଜେଲ ଦର? ଶୁକ୍ରବାର ବସୁଛି ଜିଏସଟି କାଉନସିଲର ବୈଠକ। ତେଲକୁ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ବଡ଼ ପ୍ରସ୍ତାବ। ଶୁକ୍ରବାର ବସୁଛି ଜିଏସଟି କାଉନସିଲର ବୈଠକ, ଆଉ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଥିରେ ପେଟ୍ରୋଲ ଓ ଡିଜେଲକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ବୈଠକରେ ଆସିପାରେ ପ୍ରସ୍ତାବ। ଆଉ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତାହେଲେ ପେଟ୍ରୋଲ ଓ ଡିଜେଲ ଦର ଖୁବ୍ କମିପାରେ ବୋଲି କୁହାଯାଉଛି। ଏପରିକି ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲର ଲିଟର ପିଛା ଦର 68 ଟଙ୍କାକୁ କମିପାରେ। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଷ୍ଟ୍ରୀୟ ଶୁଳ୍କ ଲାଗୁଛି, ତାହା କମିଯିବ, ଆଉ ଏହାପରେ ତେଲ ଦରରେ ହ୍ରାସ ଘଟିପାରେ। ପୂର୍ବରୁ ଏ ସମ୍ପର୍କରେ କେରଳ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜିଏସଟି ଅଧୀନରେ ପେଟ୍ରୋଲ ଡିଜେଲ ଆଣିବା ଉପରେ ବିଚାର କରିବାକୁ କହିଛନ୍ତି କେରଳ ହାଇକୋର୍ଟ। ତେବେ ଏହି ପ୍ରସ୍ତାବ ପାରିତ ହେବା ଏତେ ସହଜ ନୁହେଁ, କାରଣ ବହୁ ରାଜ୍ୟ ଏହି ପ୍ରସ୍ତାବକୁ ଯେ ବିରୋଧ କରିବେ ତାହା ନିଶ୍ଚିତ। କାରଣ ପେଟ୍ରୋଲ ଓ ଡିଜେଲ ଉପରୁ ଶୁଳ୍କ କମିଲେ ଏଥିରୁ ରାଜ୍ୟମାନଙ୍କୁ ମିଳୁଥିବା ଅର୍ଥ କମିଯିବ। ଏପରିକି କର୍ଣ୍ଣାଟକରେ ବିଜେପି ସରକାର ଚାଲିଥିବା ବେଳେ ଏଠାକାର ସରକାର ଏହି ପ୍ରସ୍ତାବକୁ ବିରୋଧ କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏବେ ଦେଶରେ ତେଲ ଦର ଆକାଶଛୁଆଁ ରହିଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦର 96 ଟଙ୍କା 61 ପଇସା ରହିଛି। ସେପଟେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 19 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 88 ଟଙ୍କା 62 ପଇସାରେ ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର, ଗୁଜୁରାଟରେ ନୂଆ ମନ୍ତ୍ରୀଙ୍କ ଭିତରେ ହେଲା ଦାୟିତ୍ୱ ବଣ୍ଟନ। ଜାଣନ୍ତୁ କାହାକୁ ମିଳିଲା କେଉଁ ବିଭାଗ। ଗୁଜୁରାଟରେ ଭୂପେନ୍ଦ୍ର ପଟେଲ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହେବା ପରେ ଆଜି।
ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଛି। ତେବେ ବିଭାଗ ବଣ୍ଟନ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ନିଜ ପାଖରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଶାସନ, ଗୃହ ଓ ପୋଲିସ, ସହର ବିକାଶ ସହିତ ଖଣି ବିଭାଗକୁ ନିଜ ପାଖରେ ରଖିଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ ସବୁଠୁ ଯୁବ ନେତା କୁହାଯାଉଥିବା ହର୍ଷ ସଂଘବୀଙ୍କୁ ଗୃହ ରାଜ୍ୟ ମନ୍ତ୍ରାଳୟ ବିଭାଗ ଦିଆଯାଇଛି। ସେହିପରି ନିମିଷା ବକଲଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଭୂପେନ୍ଦ୍ର ପଟେଲ ଏହି ବିଭାଗ ବଣ୍ଟନ କରିଛନ୍ତି, ଯେଉଁଥିରେ ପଟିଦାର ସମୁଦାୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ପଟେଲ ସମୁଦାୟରୁ ସବୁଠୁ ଅଧିକ 6 ଜଣ ନେତାଙ୍କୁ ମନ୍ତ୍ରୀ ପଦ ମିଳିଛି। ଗୁଜୁରାଟରେ ଏବେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 25 ମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ସେହିପରି ଜିତୁ ବାଘନୀକୁ ଶିକ୍ଷା ବିଭାଗ, ଋଷିକେଶ ପଟେଲଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଘବଜୀ ପଟେଲଙ୍କୁ କୃଷି, ପଶୁପାଳନ ଓ ଗୋ ସମ୍ବନ୍ଧୀୟ ବିଭାଗ ମିଳିଛି। ଏହା ସହିତ ଆରସି ମକବାନାକୁ ସାମାଜିକ ନ୍ୟାୟ, ବିନୋଦ ମୋରାଡିଆଙ୍କୁ ସହର ଗୃହ ନିର୍ମାଣ ବିଭାଗ ମିଳିଛି। ଦେଖା ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଏମାର ମଠ, ମାଟି ତଳେ ରହିଛି କି ଗୁପ୍ତଧନ? ବିତ୍ତଶାଳୀ ଏମାର ମଠରେ ଲୁକାୟିତ ଅବସ୍ଥାରେ ଆଉ କିଛି ଗୁପ୍ତଧନ ରହିଯାଇଛି କି? ରୂପା ଇଟା ଭଳି ଆଉ କିଛି ମୂଲ୍ୟବାନ ଦ୍ରବ୍ୟ ରହିଛି କି? ସନ୍ଦେହ ହେବା ପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମୋଦନ କ୍ରମେ ମେଟାଲ ଡିଟେକ୍ଟର ସହାୟତାରେ ମଠ ଭିତରେ ଯାଞ୍ଚ କରାଯାଇଛି। ମଠର ପାଠଶାଳା, ବାଟ ଅଗଣା, ଗୁପ୍ତ କୋଠରୀକୁ ଚାରିଦିନିଆ ଟିମ୍ ଯାଞ୍ଚ କରିଛନ୍ତି। ଯାଞ୍ଚ ପରେ ପାଠଶାଳା ଓ ବାଟ ଅଗଣାରେ ଚାରୋଟି ସ୍ଥାନକୁ ଗୋଲାକାର ଚିହ୍ନ ଦିଆଯାଇଛି। ଏହି ଚିହ୍ନ ଦିଆଯାଇଥିବା ସ୍ଥାନରେ କିଛି ଧାତବ ଦ୍ରବ୍ୟ ରହିଥିବା ମେଟାଲ ଡିଟେକ୍ଟର ଟିମ୍ ସୂଚନା ଦେଇଛି। ଗୋଲାକାର ଚିହ୍ନ ଦିଆଯାଇଥିବା ସ୍ଥାନର ଖନନ ନେଇ ଦେବୋତ୍ତର ବିଭାଗ କମିଶନରଙ୍କୁ ଟ୍ରଷ୍ଟ ଚିଠି ଲେଖିବ। କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। 2011ରେ ମଠର ଗୁପ୍ତ ସୁଡ଼ଙ୍ଗରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ପୁଣି 2021 ଏପ୍ରିଲ ମାସ 11 ତାରିଖରେ ମିଳିଥିଲା 45 ଖଣ୍ଡ ରୂପା ଇଟା। ଏବେ ମେଟାଲ ଡିଟେକ୍ଟର ଯାଞ୍ଚ ପରେ ମଠର ଆଉ କ'ଣ ରହିଛି, ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଦେଖା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ, ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି ସିନେମା ଷ୍ଟାର। ପିପିଲି ଉପନିର୍ବାଚନ, ଷ୍ଟାର ତାଲିକାରେ ନାହାନ୍ତି ଫିଲ୍ମ ଷ୍ଟାର। ପିପିଲି ଉପନିର୍ବାଚନ ପାଇଁ ଗତକାଲି ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ଆଦି ସବୁ ଉପନିର୍ବାଚନରେ ବିଜେଡି, ବିଜେପି ସିନେ ତାରକାଙ୍କୁ ମଇଦାନକୁ ଓହ୍ଲାଇବା ପ୍ରଚାର ମାହୋଲକୁ ଜୋରଦାର କରନ୍ତି। ସିନେ ଅଭିନେତା କେଉଁଠି ରୋଡ୍ ଶୋ କରନ୍ତି ତ କେଉଁଠି ର୍ୟାଲି, ଆଉ କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରନ୍ତି। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ବିଜେଡି ତାଲିକାରେ ଅରିନ୍ଦମ ରୟ, ମୁନ୍ନା ଖାଁ, ଆକାଶ ଦାସ ନାୟକଙ୍କ ଭଳି କ୍ରାଉଡ୍ ପପୁଲାରଙ୍କୁ ଏହି ତାଲିକାରେ ସ୍ଥାନ ମିଳିନାହିଁ। ସେହିପରି ବିଜେପିରେ ମଧ୍ୟ ସିନେ ତାରକା ପିଙ୍କି ପ୍ରଧାନ, ଶ୍ରୀମତୀ ଦାସ, ହରିଚନ୍ଦନ ମହାପାତ୍ର, ଅନୁ ଚୌଧୁରୀଙ୍କୁ ମିଳିନି ସ୍ଥାନ। କିନ୍ତୁ ସବୁ ନିର୍ବାଚନରେ ସିନେ ତାରକାଙ୍କୁ ମଇଦାନକୁ ଆଣି ପ୍ରଚାର କରାଯାଉଥିବା ବେଳେ ଏଥର ସିନେ ତାରକା ଉପରେ ଆସ୍ଥା ଦେଖାଇ ନାହାନ୍ତି ରାଜନୈତିକ ଦଳ। ପିପିଲି ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପ୍ଲାନ୍ ଆଉ ଗେମ୍ ପ୍ରସ୍ତୁତ କଲେଣି। ଆସନ୍ତା 20 ତାରିଖରୁ ପ୍ରଚାର ମାହୋଲ କମ୍ପିବ। କରୋନା କଟକଣା ହେତୁ ସବୁ ରାଜନୈତିକ ଦଳ ଛୋଟ ଛୋଟ ର୍ୟାଲି ଓ ସମାବେଶ କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଭର୍ଚୁଆଲ ମାଧ୍ୟମରେ ପ୍ରଚାରର ମଙ୍ଗ ଧରିପାରନ୍ତି। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ବିଜେପି ରାଜ୍ୟ ସରକାରଙ୍କ ବିଫଳତା, ଫନି କ୍ଷତିଗ୍ରସ୍ତକୁ ସହାୟତା ଦେବାରେ ଫେଲ୍ ମାରିଥିବା କଥା ଉଠାଇ ପ୍ରଚାର କରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଆସନ ବିଜେପି ଓ ବିଜେଡି ମର୍ଯ୍ୟାଦା ଓ ସମ୍ମାନ ପ୍ରଶ୍ନ। କିନ୍ତୁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ଦେବ ବିଜେପି। 2014ରେ ଗୋଟିଏ ବି ଉପନିର୍ବାଚନ ଜିତିପାରିନି ଦଳ। ସେପଟେ କଂଗ୍ରେସ ଦଳ ପାଇଁ ମଧ୍ୟ ଏହି ଉପନିର୍ବାଚନ ସମ୍ମାନର ମନେଇ ରଖୁଛି। ଦେଖିବା ପରବର୍ତ୍ତୀ ଖବର, କିଡନାପ କାହାଣୀର କ୍ଲାଇମାକ୍ସ କ'ଣ? କାହାର ହେବ ସ୍ୱିଗି ବୟ? ପ୍ରେମିକା ସହ ନୂଆ ସଂସାର ଗଢ଼ିବାକୁ ଅପହରଣ ନାଟକ ରଚିଥିବା ଡେଲିଭରି ବୟକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଅପହରଣ ମିଛ ଥିଲା, ସ୍ୱିଗି ଡେଲିଭରି ଭାବେ କାମ କରିବା ମଧ୍ୟ ମିଛ ଥିଲା। କେବଳ ପ୍ରେମ ପାଇଁ ନିଜେ ହିଁ ନିଜକୁ ଅପହରଣ ନାଟକ ରଚିଥିଲା ଡେଲିଭରି ବୟ ପତିତ ପାବନ। ଗିରଫ କରିବା ପରେ ପଚରାଉଚରା କରି ତାଠାରୁ ସତ ଉଗାଳିଛି ପୁଲିସ। ହେଲେ ଏବେ ଉଭୟ ପତ୍ନୀ ଓ ପ୍ରେମିକା ନ୍ୟାୟ ମାଗୁଛନ୍ତି। ଦୁହେଁ ପତିତପାବନକୁ ପାଇବାକୁ ଜିଦ୍ କରିବା ପୁଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ମିଛ କାହାଣୀ ଗଢ଼ି ଜନସାଧାରଣଙ୍କୁ ଭୟଭୀତ କରିବା, ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳାଇବା ଆଉ ନିଜର ଫାଇଦା ପାଇଁ ସମସ୍ତଙ୍କ ନିଦ ହଜାଇବା ଡେଲିଭରି ବୟକୁ ମହଙ୍ଗା ପଡ଼ିଛି। ପତ୍ନୀଙ୍କୁ ଧୋକା ଦେଇ ପ୍ରେମିକା ସହ ଫେରାର ଥିବା ପତିତପାବନ ଓରଫ ଚିକୁନର ସବୁ ଚାଲ ଏବେ ଧରାପଡ଼ିଯାଇଛି। ନକଲି ଡେଲିଭରି ବୟ ସାଜି ଅପହରଣ ନାଟକ ରଚିଥିଲା ଚିକୁନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସବୁଠାରୁ ବଡ଼ କଥା।
ହେଉଛି, ଚିକୁନ, ତାଙ୍କ ପତ୍ନୀ ଓ ପ୍ରେମିକା ସମସ୍ତେ ଗୋଟିଏ କଲେଜରେ ଗୋଟିଏ ବ୍ୟାଚ୍ରେ ପାଠ ପଢୁଥିଲେ। 7 ବର୍ଷ ହେଲା ପ୍ରେମିକା ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ଆଉ ଜଣକୁ ବାହା ହୋଇଥିଲେ। ଆଉ ବାହା ହେବା ପରେ ପୁଣି ମନ ବଦଳାଇ ଅପହରଣର ମିଛ ନାଟକ ରଚିଥିଲେ। କିନ୍ତୁ ଏବେ ଏସବୁ ଉପରୁ ପରଦା ହଟିଯାଇଛି। ପତ୍ନୀ କହୁଛନ୍ତି ତାଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ମିଳିଯାଉ। ଏପଟେ ପୋଲିସ ହେଫାଜତରେ ଥିବା ପ୍ରେମିକା କହିଥିଲେ ତାଙ୍କୁ ବି ନ୍ୟାୟ ମିଳୁ, ଚିକୁନ ତାଙ୍କୁ ମିଳିଯାଆନ୍ତୁ। ଏସବୁ ଭିତରେ ଏହି କାରଣର ଅନ୍ତ କେଉଁଠି ହେବ ତାହା କହିବା ମୁସ୍କିଲ। ଦେଖା ପରବର୍ତ୍ତୀ ଖବର, ପାକିସ୍ତାନୀ ମାୟାବିନୀର ମାୟାଜାଲ, ସୁନ୍ଦରୀ ପାଇଁ ଶତ୍ରୁ ହାତକୁ ଟେକିଦେଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚାନ୍ଦିପୁର ଘାଟି ତଥ୍ୟ ଚୋରି ମାମଲାର ମାଷ୍ଟରମାଇଣ୍ଡ କିଏ? ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଲା ଏନ୍ଆଇଏ। ପ୍ରତିରକ୍ଷା ସଂକ୍ରାନ୍ତ ତଥ୍ୟ ଚୋରିର ମୂଳ କେଉଁ ଯାଏଁ ବ୍ୟାପିଛି, କେଉଁ କେଉଁ ତଥ୍ୟ ଶତ୍ରୁ ପାଖରେ ପହଞ୍ଚିଛି, ପୁରା ଯୋଜନା କ'ଣ ଥିଲା, ଆଉ କିଏ କିଏ ମାମଲା ସହ ଜଡ଼ିତ ଅଛନ୍ତି ଜାଣିବା ପାଇଁ ବାଲେଶ୍ୱରରେ ପହଞ୍ଚିଛି ଆତଙ୍କବାଦୀ ଲିଙ୍କ ଥିବା ଅପରାଧର ତଦନ୍ତ କରୁଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଦୁଇ ଜଣ ଅଧିକାରୀ ବାଲେଶ୍ୱରରେ ପହଞ୍ଚି ପୁରା ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଚାନ୍ଦିପୁର ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ଡ୍ରାଇଭର ସଚିନ ଛୋଟାଙ୍କୁ ଧରିଲା ପୋଲିସ। ସଚିନ ଛୋଟା, ଏହି ବ୍ୟକ୍ତି ନାଁରେ ବି ଲାଗିଛି ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗର ଟ୍ୟାଗ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ଟଙ୍କା ଓ ପାକିସ୍ତାନୀ ଯୁବତୀର ମାୟାଜାଲରେ ପଡ଼ି ସାଜିଥିଲେ ଗୁପ୍ତଚର। ଶତ୍ରୁ ରାଷ୍ଟ୍ରକୁ ଟେକି ଦେଉଥିଲେ ସୁରକ୍ଷା ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ପରେ ପଞ୍ଚମ ଅଭିଯୁକ୍ତ ଭାବେ ଗିରଫ ହୋଇଛି ସଚିନ। ଦେଖା ପରବର୍ତ୍ତୀ ଖବର, ଶନିବାର ସନ୍ଧ୍ୟାରେ ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଚାରି ଜିଲ୍ଲା ପ୍ରଶାସନକୁ ସତର୍କ କଲେ ସରକାର। ଫୁଲୁଛି ମହାନଦୀ। ଶନିବାର ସନ୍ଧ୍ୟାର ବନ୍ୟା। ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ପରେ ଉଛୁଳୁଛି ମହାନଦୀ। ହୀରାକୁଦରୁ ଛଡ଼ାଯାଇଛି ପାଣି। ପାଣି ପହଞ୍ଚିବା ପରେ ଜଳସ୍ତର ଆହୁରି ବଢ଼ିବ। ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳି ନିକଟରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଳସ୍ତର ବଢ଼ିବା ଯୋଗୁଁ ଶନିବାର ସନ୍ଧ୍ୟାରେ ମହାନଦୀ ଓ ଏହାର ଆଖପାଖ ଶାଖା ନଦୀରେ ନିମ୍ନ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ପ୍ରଭାବିତ ହେବ ଚାରି ଜିଲ୍ଲା। ତଳିଆ ଅଞ୍ଚଳକୁ ବେଶୀ ବିପଦ। ମହାନଦୀରେ ଆସୁଥିବା ବନ୍ୟା ନିମ୍ନ ମଧ୍ୟମ ଧରଣର ହେବ ବୋଲି କୁହାଯାଉଥିବା ବି ଅବବାହିକାରେ ରହିଥିବା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଚାରି ଜିଲ୍ଲାକୁ ସତର୍କ କରିଛନ୍ତି ସରକାର। ଏହି ଚାରି ଜିଲ୍ଲା ଦେଇ ମହାନଦୀ ଓ ତାର ଶାଖା ନଦୀ ପ୍ରଭାବିତ ହେଉଛି। ଜଳସ୍ତର ବଢ଼ିଲେ ପ୍ରଭାବିତ ହୋଇଥିବା ଏସବୁ ନଦୀ ଅବବାହିକାରେ ରହିଥିବା ଚାରି ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ହେବା ଆଶଙ୍କା ରହିଛି। ଦେଖା ପରବର୍ତ୍ତୀ ଖବର, ବନ୍ୟା ଆଶଙ୍କା ଭିତରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଭୟ ରହିଛି। କାରଣ 18 ତାରିଖରେ ଏହା ଲଘୁଚାପରେ ପରିଣତ ହେବା ସହ 19 20 ବେଳକୁ ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା କରାଇବାର ସମ୍ଭାବନା ରହିଛି। ସେହିପରି ଛତିଶଗଡ଼ରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ସେହିପରି ଆସନ୍ତା 20ରେ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆରିଆ ରହିବ। ନଦୀରୁ ଜଳ ନିଷ୍କାସନ ହେବାରେ ଅସୁବିଧା ହେବ, ଯାହାର ଫଳରେ ନଦୀର ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଅର୍ଥ ହେରଫେର ମାମଲାରେ ଜ୍ୟାକଲିନକୁ ଇଡିର ନୋଟିସ୍। 25 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଡ୍ରଗ୍ସ ମାମଲା, ଅଶ୍ଳୀଳ ଭିଡ଼ିଓ ମାମଲା ପରେ ପୁଣି ବଲିଉଡକୁ ଘେରିଛି ଅର୍ଥ ହେରଫେର ମାମଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡର କିଛି ମହାନ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ଜୀବନଶୈଳୀ ଓ ପରଦା ପଛର କାରନାମା ପଦାରେ ପଡ଼ିଯାଇଥିଲା। ଏହାପରେ ବଲିଉଡରୁ ଆସିଲା ଅଶ୍ଳୀଳ ଭିଡ଼ିଓ ମାମଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବେ ଜେଲରେ ଥିବାବେଳେ ପୁଣି ଏକ ମାମଲା ଏବେ ବଲିଉଡ କଳାକାରମାନଙ୍କର କଳା କାହାଣୀକୁ ପରଦାରେ ପକାଇ ଦେଇଛି। ବଲିଉଡରେ ଆଗଧାଡ଼ିର ନାୟିକା କୁହାଯାଉଥିବା ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଏବେ ଇଡି ସ୍କାନରକୁ ଆସିଛନ୍ତି। ବେଆଇନ ଅର୍ଥ କାରବାର ମାମଲାରେ ଇଡି ତାଙ୍କୁ ପୁଣି ପଚରାଉଚରା କରିବ। ଏନେଇ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ମୁତାବକ ତାଙ୍କୁ ଚଳିତ ମାସ 25 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାମ୍ନାରେ ହାଜର ହେବାକୁ କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପୂର୍ବରୁ ବିରାଟଙ୍କ ବଡ଼ ଘୋଷଣା। ଟି20 ଅଧିନାୟକ ପଦ ଛାଡ଼ିବେ। ଟ୍ୱିଟରରେ କହିଲେ ଏମିତି କଥା। ଟି20 ଅଧିନାୟକ ପଦ ଛାଡ଼ିବେ କ୍ୟାପ୍ଟେନ୍ କୋହଲି। ଟି20 ବିଶ୍ୱକପ୍ ପରେ ଏହି ଫର୍ମାଟର ଅଧିନାୟକ ପଦ ଛାଡ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିରାଟ। ତେବେ ପୂର୍ବ ଭଳି ଦିନିକିଆ ଓ ଟେଷ୍ଟ ମ୍ୟାଚ୍ର ଅଧିନାୟକ ରହିବେ ବିରାଟ। ପୂର୍ବରୁ ଏନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ନିଜେ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ବିରାଟ। କୋଚ୍ ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବିରାଟ। ବିସିସିଆଇ ସଭାପତି ଓ ସମ୍ପାଦକଙ୍କ ସହ ମଧ୍ୟ ଏନେଇ ଆଲୋଚନା କରିଛନ୍ତି ବିରାଟ।
ଆସନ୍ତା ମାସରେ ଦୁବାଇରେ ଟି-20 ବିଶ୍ୱକପ୍ ଖେଳାଯିବ। ଆଉ ଏହାପରେ ଟି-20 ଫର୍ମାଟର ଅଧିନାୟକ ପଦ ଛାଡ଼ିବେ ବିରାଟ। କେବଳ ଟି-20 ଟିମ୍ରେ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ ବିରାଟ। ଏହା ସହ ଅଧିନାୟକ ଭାବେ ତାଙ୍କୁ ସମର୍ଥନ କରିଥିବାର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବିରାଟ। ଆଗକୁ ମଧ୍ୟ ଟିମ୍ ଇଣ୍ଡିଆ ଓ ଭାରତ ପାଇଁ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ବିରାଟ। ଦେଖିବା ପରବର୍ତ୍ତୀ ଖବର। ପୁଣି ଏକ ନୂଆ ଭୂମିକାରେ ଦେଖାଦେବେ ମହେନ୍ଦ୍ର ସିଂ ଧୋନି। ରକ୍ଷା ମନ୍ତ୍ରାଳୟ ଦେଲା ଏହି ଦାୟିତ୍ୱ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଚଳିତ ମାସଟି ବେଶ୍ ଶୁଭଙ୍କର ରହିଛି। ଚଳିତ ମାସ ପ୍ରଥମରୁ ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ମାର୍ଗଦର୍ଶକ ପଦରେ ନିଯୁକ୍ତି ମିଳିଥିବା ବେଳେ ଏବେ ତାଙ୍କୁ ନ୍ୟାସନାଲ କ୍ୟାଡେଟ୍ କୋର୍ ଏନ୍ସିସିକୁ ନୂଆ ରୂପ ଦେବା ପାଇଁ ଗଠିତ ହୋଇଥିବା କମିଟିର ସଦସ୍ୟ ଭାବେ ସାମିଲ କରାଯାଇଛି। ଏନ୍ସିସିକୁ ଅଧିକ ପ୍ରାସଙ୍ଗିକ କରିବାକୁ ଓ ଏହାର ବ୍ୟାପକ ସମୀକ୍ଷା କରିବା ପାଇଁ ରକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିରେ ମହେନ୍ଦ୍ର ସିଂ ଧୋନିକୁ ସାମିଲ କରିଛି ରକ୍ଷା ମନ୍ତ୍ରାଳୟ। ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଏହି କମିଟିର ଅଧ୍ୟକ୍ଷତା ପୂର୍ବ ସାଂସଦ ବୈଜୟନ୍ତ ପଣ୍ଡା କରୁଛନ୍ତି। ତେବେ କହି ରଖୁଛୁ କି ଏହା ପୂର୍ବରୁ ବି ଧୋନି ଭାରତୀୟ ସେନା ସହ ଜଡ଼ିତ ଅଛନ୍ତି ଓ ତାଙ୍କ ପାଖରେ ଲେଫ୍ଟନାଣ୍ଟ କର୍ଣ୍ଣଲର ପଦବୀ ରହିଛି। ମନ୍ତ୍ରାଳୟ ତରଫରୁ ଗଠିତ ହୋଇଥିବା 15 ଜଣିଆ କମିଟିରେ ଧୋନିଙ୍କ ବ୍ୟତୀତ ମହେନ୍ଦ୍ର ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରାଙ୍କୁ ବି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଆରମ୍ଭ ଭାରତର ପ୍ରଥମ ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ। ସ୍ଥାନ ପାଇଲା ଓଡ଼ିଆ ଚିତ୍ରଶିଳ୍ପୀଙ୍କ କାରୁକାର୍ଯ୍ୟ। ଚିତ୍ର କହିବ ଓଡ଼ିଶା କାହାଣୀ। କଳା ଓ ସଂସ୍କୃତି ପାଇଁ ଓଡ଼ିଶା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଓଡ଼ିଶାର ଚିତ୍ରଶିଳ୍ପୀ ବି ନିଜ ଚମତ୍କାର ସୃଜନଶୀଳତା ପାଇଁ ସବୁଠି ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି। ଏହି ଚିତ୍ରକଳା ଓ ସଂସ୍କୃତିକୁ ଏକ ସୁଉଚ୍ଚ ସ୍ଥାନରେ ପହଞ୍ଚାଇବାକୁ କଳାର କଳ୍ପନା କରିଛି ଦ ଟ୍ରାଇବ୍ ଷ୍ଟୋର। ଆଉ ଇନଫିନିଟି ଆର୍ଟ ହାଉସ୍ ବ୍ୟାନରରେ ପ୍ରଥମ ଥର ପାଇଁ ଭାରତରେ ଆରମ୍ଭ ହୋଇଛି ଅନଲାଇନ୍ ଆର୍ଟ ଏକ୍ଜିବିସନ, ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ଚିତ୍ରକଳା ପ୍ରଦର୍ଶନୀ, ଯାହାର ନାଁ ରହିଛି ଓଡ଼ିଶା the True Colour of Art। ଏହି ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ ଓଡ଼ିଶାର ବହୁ ଶିଳ୍ପୀଙ୍କ ସୃଜନାତ୍ମକ ସର୍ଜନାତ୍ମକକୁ ଦେଶ ସହିତ ବିଦେଶରେ ବି ପହଞ୍ଚି ପାରିବ। 31 ଜଣ ବଛା ବଛା ଶିଳ୍ପୀଙ୍କର 117ଟି ଚିତ୍ରକଳା ଏହି ଅନଲାଇନ୍ ପ୍ରଦର୍ଶନୀରେ ସ୍ଥାନ ପାଇଥିବା ବେଳେ ଏହା ହେଉଛି ଭାରତର ପ୍ରଥମ ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ, ଯାହା ଓଡ଼ିଶାର ଦକ୍ଷ ଚିତ୍ରଶିଳ୍ପୀଙ୍କ କାରୁକାର୍ଯ୍ୟକୁ ନେଇ ଆରମ୍ଭ କରାଯାଇଛି। ବଡ଼ ବଡ଼ ଦେଶରେ ଏମିତି ଚିତ୍ରକଳାକୁ ଅନଲାଇନ୍ ପ୍ରଦର୍ଶନୀ କରାଯାଏ, ମାତ୍ର ପ୍ରଥମ ଥର ପାଇଁ ଓଡ଼ିଶାରୁ ଓଡ଼ିଆ ଚିତ୍ରକାରଙ୍କ ଛବିକୁ ନେଇ ଏମିତି ଏକ ନିଆରା ପ୍ରଦର୍ଶନୀ କରିଛନ୍ତି ଟ୍ରାଇବ୍ ଷ୍ଟୋରର ପ୍ରତିଷ୍ଠାତା ରୁଦ୍ରପ୍ରସାଦ ଦାସ।